ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି କରକା ଚତୁର୍ଥୀ, ଦଶରଥ ଚତୁର୍ଥୀ, ସଙ୍କଟି ଗଣେଶ ଚତୁର୍ଥୀ। ଆଜି ତୁଳା ଦିନ 15 ନଭେମ୍ବର 1 ତାରିଖ ବୁଧବାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀ, ରାତ୍ରି 9ଟା ବାଜି 20 ମିନିଟ୍ ଗତେ ପଞ୍ଚମୀ। ଆଜି ମୃଗଶିରା ନକ୍ଷତ୍ର, ରାତ୍ରି 4ଟା ବାଜି 36 ମିନିଟ୍ ଗତେ ଆଦ୍ରା ନକ୍ଷତ୍ର। ଆଜି ବୃଷଚନ୍ଦ୍ର, ଦିନ 4ଟା ବାଜି 12 ମିନିଟ୍ ଗତେ ମିଥୁନ ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 48 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 11 ମିନିଟ୍। ଆଜିର ଚନ୍ଦ୍ରଦୃଶ୍ୟ ରାତ୍ରି 8ଟା ବାଜି 6 ମିନିଟ୍ରୁ ନିଶାନ୍ତ ମଧ୍ୟେ। ଆଜି କର୍କଟ ରାଶିର ଘାତବାର ରହିଛି। ରାହୁକାଳ ଦିବା 11ଟା ବାଜି 30 ମିନିଟ୍ରୁ ଦିବା 12ଟା ବାଜି 55 ମିନିଟ୍ ମଧ୍ୟେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 5ଟା ବାଜି 56 ମିନିଟ୍ରୁ ଦିନ 6ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ଆଜି ମୂଳା ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଚାକିରି କ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ଟିକେ ସଚେତନ ରହିବେ। କୌଣସି ବ୍ୟକ୍ତି ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ଛୋଟ ବଡ଼ ଆଘାତ ଲାଗିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ମନାନ୍ତର ହେବ। ଶତ୍ରୁମାନେ ହଇରାଣ କରିବେ। ମହିଳାମାନେ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରୁହନ୍ତୁ। ଶତ୍ରୁ ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ପଡ଼ିପାରନ୍ତି। ପ୍ରତିକାର, ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।